ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ଯଦି ପତି ମାଂସ ମଦିରା ସେବନ କରେ ଆଉ ଯଦି ସ୍ତ୍ରୀ ମନା କରେ ଆଉ ସ୍ତ୍ରୀକୁ ଯଦି ପତି ମାରପିଟ କରିକି ଦୁଃଖ ଦିଏ, ତାହେଲେ ପତ୍ନୀ କଣ କରିବା ଦରକାର? ଉତ୍ତର ହେଉଛି, ନିଷିଦ୍ଧ ଆଚରଣରୁ ନିଜ ପତିକୁ ମୁକ୍ତ କରିବା ପତ୍ନୀର କର୍ତ୍ତବ୍ୟ ଅଟେ। ପତି ଅଖାଦ୍ୟ ସେବନ କଲେ ସୁଦ୍ଧା ପତ୍ନୀ ନିଜର ଖାଦ୍ୟପେୟ ଶୁଦ୍ଧ ରଖିବା ଦରକାର ଆଉ ନିଜ ପୁରୁଷାର୍ଥ ପର୍ଯ୍ୟନ୍ତ ଲଢ଼ି ନିଜ ପତିକୁ ସନ୍ମାର୍ଗରେ ଆଣିବା ପାଇଁ ଚେଷ୍ଟା କରିବା ଦରକାର। ଆଉ ଯଦି ପତି ଏଥିରେ ମାରପିଟ କରେ, ବହୁତ କଷ୍ଟ ଦିଏ ପତ୍ନୀକୁ, ତଥାପି ପତ୍ନୀ ବୁଝିବା ଦରକାର ଯେ ମୁଁ ମୋର ପୂର୍ବ ଜନ୍ମର କର୍ମଫଳ ଭୋଗୁଅଛି, ନହେଲେ ମତେ ଏମିତି ପତି କାହିଁକି ମିଳିଥାନ୍ତା? ସମସ୍ତଙ୍କୁ ଭଲ ପତି ମିଳିବା ସ୍ଥଳରେ, ଆଦର କରିବା ପତି ମିଳିବା ସ୍ଥଳରେ ମତେ ଏପରି ପତି କାହିଁକି ମିଳିଥାନ୍ତା? ଏ ମୋର କର୍ମଫଳ ନୁହେଁ, ଏ ବିଧି, ପ୍ରଭୁ ମୋର ଦୟାମୟ କରୁଣା ବାରିଧି। ସୀତା ମାତା କହିଥିଲେ ଯେତେବେଳେ ରାମଚନ୍ଦ୍ର ନେଇକରି ବଣରେ ଛାଡ଼ି ଦେଇ ଆସିଥିଲେ, କହିଲେ ରାମଚନ୍ଦ୍ର ଭଳିଆ ପତି ମତେ କାହିଁକି ଛାଡ଼ି ଦେଇଥାନ୍ତେ ଲକ୍ଷ୍ମଣ ଦ୍ୱାରା ବଣରେ? ଇଏ ମୋର କର୍ମଫଳ। ତେଣୁ ଯଦି ଭଲ କଥା କହିବା ପରେ, ସ୍ୱାମୀକୁ ସନ୍ମାର୍ଗରେ ଆଣିବା ପାଇଁ ଚେଷ୍ଟା କରୁଥିବା ପରେ ବି ଯଦି ପୁରୁଷାର୍ଥ ପର୍ଯ୍ୟନ୍ତ ଚେଷ୍ଟା କରିବା ପରେ ସ୍ୱାମୀ ଯଦି ପିଟାମାରା କରେ, ତାହେଲେ ଜାଣି ରଖିବା ଦରକାର ଇଏ ମୋର ପୂର୍ବ କର୍ମର ଫଳ। ନିଶ୍ଚିତ ଦିନେ ଇଏ ପିଟି ପିଟି ପିଟିକିରି ମତେ ମୋ ପୂର୍ବ ଜନ୍ମର କର୍ମଫଳ ନିଶ୍ଚିତ ଆ ପାଖରେ ସୁଝି। ତେଣୁ ସେ ପାପ କଟୁଅଛି ଓ ମୁଁ ଶୁଦ୍ଧ ହେଉଅଛି। ଯେଉଁଦିନ ଏ ପାପ କଟି ଶୁଦ୍ଧ ହେଇଯିବ, ସେଦିନ ମୋ ପିତାମାତା ଜାଣିପାରିବେ ଜାମାତା ଏ ପ୍ରକାର କଷ୍ଟ ଦେଉଛି ବୋଲି। ସେଦିନ ମୋ ପିତାମାତା ମତେ ଏଠାରୁ ନେଇ ଚାଲିଯିବେ ବା ମୋ ମନ ଆଉ ଏ ସ୍ୱାମୀ ପ୍ରତି କୌଣସି ପ୍ରକାର ଲାଗିବ ନାହିଁ। ସେଇ ଦିନଠୁ ଜାମାତାର ଦୁର୍ବ୍ୟବହାର ଦେଖି ମତେ ମୋ ପିତା ଘରକୁ ଚାଲିଯିବାକୁ ପଡିବ। ତାପରେ ମୁଁ କଣ କରିବି ନ କରିବି, ଭଗବାନଙ୍କ କୃପାରୁ, ଗୁରୁଙ୍କ କୃପାରୁ ହିଁ ମତେ ପ୍ରାପ୍ତ ହବ। ପୁଣି ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ପତି ଏତେ କଷ୍ଟ ଦେବା ପରେ, ପତି ମଦିରା ମାଂସ ସେବନ କରିବା ପରେ, ମନା କରିବା ପରେ, କଷ୍ଟ ଦେବା ପରେ ଯଦି ପିତାମାତା ନ ନିଅନ୍ତି କନ୍ୟାକୁ, ତାହେଲେ କନ୍ୟା କଣ କରିବା ଉଚିତ? ଜୟ ଜଗନ୍ନାଥ।